ମୁଁ ଜ୍ୟୋତିର୍ମୟ ଦାସ, ମୋ ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତଣ୍ଡିକୂଳ ପଞ୍ଚାୟତର ତଣ୍ଡିକୂଳ ଗାଁରେ। ମୁଁ ଜଗତସିଂହପୁର ବିକାଶ ପରିଷଦରେ ମେମ୍ବର ଅଛି, ତା ସହିତ ତଣ୍ଡିକୂଳ ପଞ୍ଚାୟତ ଉନ୍ନୟନ ପରିଷଦର ସଭାପତି, ତା ସହିତ ବାଲିକୁଦା ପିପୁଲ୍ସ ଆସୋସିଏସନର କର୍ମକର୍ତ୍ତା ବି ଅଛି। ଆଜି ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ ଏଇ ଯେଉଁ ପଦକ୍ଷେପଟି ନେଲା, ଆମ ଭାଇମାନଙ୍କ ଦ୍ୱାରା ଯେଉଁ ଆୟୋଜନଟା ହେଇଥିଲା, ବହୁତ ବଢ଼ିଆ ଆୟୋଜନ। ଏ ପ୍ରକାର ଆୟୋଜନ କେବେ ଗୋଟେ ଓଡ଼ିଶାରେ ହେଇଥିବା ସମ୍ଭବପର ନୁହେଁ। କାରଣ ମୁଁ ଏଇଠୁ 100 ମିଟର ଦୂରରେ 20 ବର୍ଷ ରହୁଥିଲି ୟୁନିଟ୍ 2ରେ।
ଏକ ସାଙ୍ଗରେ ମନ୍ତ୍ରୀ।
ତେଣୁ ଅତୀତରେ ଅନେକ ପ୍ରୋଗ୍ରାମ ମୁଁ ଦେଖିଛି, କିନ୍ତୁ ଆଜି ଆମ ଜଗତସିଂହପୁର ଜିଲ୍ଲାର ଦଳ ମତ ନିର୍ବିଶେଷରେ ସମସ୍ତ MLA, MP, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଆଉ ସୋସିଆଲ ଆକ୍ଟିଭିଷ୍ଟ ଯେଉଁମାନେ ରହିଲେ, ସମସ୍ତେ ଆଜି ଗୋଟାଏ ମଞ୍ଚରେ ଜଗତସିଂହପୁରର ବିକାଶ କେତେ ଦୂର ଅଧିକା କରାଯାଇପାରିବ ସେସବୁ ଉପରେ ସମସ୍ତେ କହିଲେ। ଏବଂ ଆମର ଜଗତସିଂହପୁର ଜିଲ୍ଲାର ବହୁ ପ୍ରତିଭାମାନଙ୍କୁ ମଧ୍ୟ ସମ୍ମାନିତ କଲେ। ଆମେ କରିଛୁ, ସମ୍ମାନିତ କଲୁ। ତେଣୁ ସେଇ ଯେଉଁ ଗୁଡ଼ାକ କରାହେଲା, ସେଟା ସେମାନଙ୍କୁ ସାମାଜିକ ସ୍ୱୀକୃତି। ତା ବ୍ୟତୀତ ଶିଳ୍ପ ଉପରେ ବହୁତ କଥା ଆମର ଆଲୋଚନା ହେଲା। ବର୍ତ୍ତମାନ ଯୁଗଟା ଶିଳ୍ପ ଅଭିମୁଖୀ ହେଇପଡ଼ିଛି ଏବଂ ଆବଶ୍ୟକତା ଅଛି ଶିଳ୍ପର, କିନ୍ତୁ ଆମେ ତ ଲୁହାର ଚାଉଳ ଗଢ଼ିକିରି ଖାଇପାରିବା ନାହିଁ ନା ସୁନା ଚାଉଳ ଗଢ଼ି ଖାଇପାରିବା। ଯାହାକୁ ହେଲେ ଆମକୁ ହେଲେ ଭାତ, ଗହମ, ମୁଗ, ବିରି ଚାଷ କରିବାକୁ ପଡ଼ିବ।
ପନିପରିବାଠୁ ଆରମ୍ଭ କରି ସମସ୍ତ ଜିନିଷ
ତେଣୁ ଗୋଟାଏ ଜିନିଷ ମୋର ବ୍ୟକ୍ତିଗତ ଭାବରେ ମୋ ମନରେ ଟିକେ ଦ୍ୱିଧା ସୃଷ୍ଟି କରୁଛି। ବହୁତ ଭଲ କଥା ସମସ୍ତଙ୍କ ପାଇଁ କୁହାହେଲା, କିନ୍ତୁ କୃଷି ଏବଂ କୃଷକଙ୍କର ମାନଙ୍କର ଉନ୍ନତି କଳ୍ପେ କୌଣସି କଥା ଆଲୋଚନା ହେଲା ନାହିଁ, କିମ୍ବା କେହି ଶୀର୍ଷ ନେତୃତ୍ୱମାନେ କେହି ଏ ବାବଦରେ କିଛି କହିଲେ ନାହିଁ।
ଆଲୋଚନା ହେଲା।
ନା ବିଧାୟକ, ନା ମନ୍ତ୍ରୀ, ନା ସାଂସଦ। ଦୁଇ ଜଣ ସାଂସଦ ଥିଲେ, ଦେବାଶିଷ ସାମନ୍ତରାୟ ଆମ ଜଗତସିଂହପୁରର ଲୋକ ଏବଂ ବିଭୂତ ରାଇତ, ସିଏ ଚାରିଟା ଦଳରେ ସିଏ କାମ କରିଛନ୍ତି, ଆମେ ବି ମିଶିକି ତାଙ୍କ ସାଙ୍ଗରେ କାମ କରିଛୁ। କିନ୍ତୁ ଏମାନେ କେହି ସେ କୃଷି କୃଷକ ବାବଦରେ କିଛି କହିଲେ ନାହିଁ। ଛୋଟ ଛୋଟ ନାଳି ଯାହାକୁ ନଦୀ ଷ୍ଟାଟସ୍ ଦିଆଯାଇପାରିବ ନାହିଁ। ଛତିଶଗଡ଼ ବନ୍ଧ ପରେ ମହାନଦୀ କାଠଯୋଡ଼ିରେ ତ ବନ୍ୟା ନାହିଁ, ତେଣୁ ସେ ନାଳି ଭିତରେ ଆଉ ଦଳେଇ ଘାଇ ଭାଙ୍ଗୁନାହିଁ କିମ୍ବା ଆଉ ବନ୍ୟା ହେଉନାହିଁ, ବରଂ ପାଣି ନିଅଣ୍ଟ ପଡ଼ୁଛି। ହେଲେ ଜଗତସିଂହପୁର ଜିଲ୍ଲାରେ ଯେଉଁ ମହାନଦୀ କାଠଯୋଡ଼ିର ତ୍ରିକୋଣଭୂମିଟା ହେଉଛି ଜଗତସିଂହପୁର ଜିଲ୍ଲା। କିଛି କଟକର ଅଛି, କିନ୍ତୁ କଟକର ପାଣି ପ୍ଲସ୍ ମହାନଦୀ କାଠଯୋଡ଼ି ତ୍ରିକୋଣଭୂମିର ଯେତେ ଯାହା ରହିଲା ପାଣି, ଇଏ ଜଳ ଗୁଡ଼ାକ କୌଣସି ପରିସ୍ଥିତିରେ ନିଷ୍କାସନ ଠିକ୍ସେ ହେଇପାରୁନାହିଁ।
ସାର୍, ଆପଣଙ୍କର
ସେ ନଈ ଚାରିଟା ହେଲା ଗୋବ, ଅଳକା, ହଂସୁଆ, ବୃଦ୍ଧା। ଏଇ ଚାରିଟା ନଈର ଜଗତସିଂହପୁର ଜିଲ୍ଲାର 50 ଭାଗ ଜମିକି ସେ ୱାଟର ଲଗିଂ କରିକି ରଖୁଛି, ଯେଉଁଥିରେ କି କୃଷି ବହୁତ ଭୁଷୁଡ଼ି ପଡ଼ିଛି ଏବଂ କୃଷକମାନଙ୍କର ମେରୁଦଣ୍ଡ ଭାଙ୍ଗି ପଡ଼ୁଛି।
ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତେଣୁ ଆମେ କହିବାକୁ ଚାହୁଁଛୁ ଯେ ଆମର ଯାହା ଯାହା ଆଜି ଆଲୋଚନା ହେଲା, ଆମ ପକ୍ଷରୁ ଯାହା ଦାବି ଥିଲା, ସେ ସମସ୍ତ ଦାବି ସହିତ କୃଷି ଏବଂ କୃଷକମାନଙ୍କ ପାଇଁକି ସ୍ଥାୟୀ ବ୍ୟବସ୍ଥା ଏବଂ କେମିତି କ'ଣ କରାଯିବ ସେ ବାବଦରେ ଯେଉଁମାନଙ୍କର ଧାରଣା ଅଛି, ଯେଉଁମାନେ ଜାଣିଛନ୍ତି, ଯେଉଁମାନଙ୍କର ସର୍ଭେ ରିପୋର୍ଟ ଅଛି, ସେସବୁ ନେଇ ସରକାର ଯଦି ସେ ୱାଟର ଲଗିଂ ଗୁଡ଼ାକ କ୍ଲିଅର କରନ୍ତେ, ତାହେଲେ ଜଗତସିଂହପୁର ଜିଲ୍ଲା ଗୋଟେ ଶିଳ୍ପ ଏବଂ ସାମୁଦ୍ରିକ ମତ୍ସ୍ୟ ବିକାଶଶୀଳ ଜିଲ୍ଲା ହେବା ସାଙ୍ଗରେ ଆମର କୃଷି ବିକାଶଶୀଳ ଧାନ ଚାଷଟା ମୁଖ୍ୟତଃ ହେଇପାରନ୍ତା।
ଜଗତସିଂହପୁର ଜିଲ୍ଲାରେ ରବି ଧାନ ଜମା ହେଉନାହିଁ, ଏକଥା ଜଣେ ଆମର ସମ୍ଭବତଃ ଶାରଦା ପ୍ରସନ୍ନ ଜେନା କହିଲେ, ଜଗତସିଂହପୁର ଜିଲ୍ଲାରେ ରବି ଧାନ ହେଉନାହିଁ, ତାର କାରଣ ନାଳ ପାଣି ଯାଉନାହିଁ। ତେଣୁ ଆମେ ଏଠି ଆଉ ଗୋଟେ କଥା କହିବାକୁ ଚାହୁଁଛୁ ଯେ ଯେଉଁ ଯେଉଁ ବଡ଼ ବଡ଼ ୱାଟର ଲଗିଂ ଏରିଆ ଗୁଡ଼ାକ ସୃଷ୍ଟି ହେଲା, ଏଗୁଡ଼ାକ ଆଗରୁ ନଥିଲା। ନଈ ପାଣି ନଈରୁ ନଈ ବିଲରୁ ପାଣି ସମୁଦ୍ରକୁ ପଳାଏ, କିନ୍ତୁ ତା ସମୁଦ୍ରକୁ ନ ଯାଇକିରି ଜମିକିରି ରହିବାର କାରଣ ହେଉଛି ଏଇ ଯେଉଁ କୌଣସି ପ୍ରକାରର ପ୍ଲାନ୍ ନଥାଇକିରି,
ଆଉ କିଛି
ଯେଉଁଠି ସେଠି ଯେମିତି ସେମିତି ରାସ୍ତାଘାଟ କରିଦେବା। ତେଣୁ ଏଇ ଯେଉଁଠି ସେଠି ରାସ୍ତାଘାଟ ହେଲା, ଇଏ ରାସ୍ତାଘାଟକୁ ଆଉ ବନ୍ଦ କରିକିରି ପୁଣି ଥରେ ଭାଙ୍ଗି ଦେଇ ହେବ ନାହିଁ। ମାନଙ୍କ ଜରିଆରେ ଆମେ ଏତିକି ନିବେଦନ କରୁଛୁ, ଆମେ ଆମର ସମସ୍ତ ମାନେ ଓଡ଼ିଶା ସରକାର ଏବଂ ତା ସହିତ ଆମମାନଙ୍କର ସମସ୍ତଙ୍କର MLA, MP, ମନ୍ତ୍ରୀ ଯିଏ ରହିଲେ, ରାଜନୈତିକ ଇଚ୍ଛା ଶକ୍ତି ନହେଲେ ଏଗୁଡ଼ାକ ହେଇପାରିବ ନାହିଁ। ତେଣୁ ସେମାନେ ଅନ୍ତତଃ ଏଗୁଡ଼ାକ ଯଦି ତ୍ୱରାନ୍ୱିତ କରନ୍ତେ, ତାହେଲେ ଯେଉଁ ଜାଗାରେ ୱାଟର ଲଗିଂ ହେଉଛି ତାକୁ କ୍ଲିଅର କଲ, ନହେଲେ ନାହିଁ ସେ ଜାଗା ଗୁଡ଼ାକ ଲ୍ୟାଣ୍ଡ ଆକ୍ୱିଜିସନ୍ କରିକିରି ଶିଳ୍ପ କର।
ଧନ୍ୟବାଦ। ବଢ଼ିଆ।
Doctor Abhay Kumar Mallick, ex Joint Director, Primary Education, Odisha. Actually ଜଗତସିଂହପୁର ଜିଲ୍ଲା ସବୁଠାରୁ କ୍ଷୁଦ୍ର ଜିଲ୍ଲା, ଆଉ ସେଇ ଜିଲ୍ଲାରେ ଆମେ ଯେଉଁମାନେ ଅଛନ୍ତି ଶିକ୍ଷା ବିଭାଗର, ମୁଁ ତ ଶିକ୍ଷା ବିଭାଗରେ କାମ କରୁଛି, କିନ୍ତୁ ମୁଁ ଯାହା ଲକ୍ଷ୍ୟ କରୁଛି ଯେ ଜଗତସିଂହପୁର ଜିଲ୍ଲାରେ ଯେଉଁଭଳି ଭାବରେ ପ୍ରଗତି ହେବା କଥା ସେଇଭଳି ଭାବରେ ପ୍ରଗତି ହେଇପାରି ନାହିଁ। ଯାହାଫଳରେ ଆମର ଯେଉଁ ବ୍ୟକ୍ତିବିଶେଷମାନେ ବିଭିନ୍ନ କ୍ଷେତ୍ରରେ କର୍ମରତ ଅଛନ୍ତି, ସେମାନେ ଚିନ୍ତା କଲେ ଯେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ସରକାର ସେମାନଙ୍କୁ ବହୁତ ପ୍ରକାର ସହଯୋଗ କରୁଛନ୍ତି ଏବଂ ସେମାନଙ୍କର ବିକାଶ ଘଟୁଛି। କିନ୍ତୁ ଜଗତସିଂହପୁର ଜିଲ୍ଲାରେ ସେମିତି କିଛି ବିକାଶ ଘଟୁନାହିଁ। କେବଳ ଏକମାତ୍ର ବିକଶିତ ହେଇଛି ଶିକ୍ଷାର ବିକାଶ ଘଟିଛି। ଶିକ୍ଷା କ୍ଷେତ୍ରରେ ଆମର ବହୁତ ଆଗରେ ଅଛି। ସେମିତି ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନ୍ୟାନ୍ୟ ପ୍ରଗତିରେ ଆମର ଜିଲ୍ଲା ବହୁତ ପଛରେ ଅଛି। ତେଣୁ ସେଇଥିପାଇଁକି ଆମର ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କଲେ ଯେ ଗୋଟେ ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ ଗଠନ କଲେ ତାହେଲେ ଆମର ଜିଲ୍ଲାରେ ଆମେ ଦାବି ଉପସ୍ଥାପନ କରିବୁ ସରକାରଙ୍କ ପାଖରେ, ଆଉ ସେଇ ଅନୁସାରେ ସେମାନେ ପ୍ରଗତି କ୍ଷେତ୍ରରେ ଅଗ୍ରାଧିକାର ଦେବେ।
ଆଜି ମନ୍ତ୍ରୀ କହିଛନ୍ତି, ସାଂସଦ ବି କହିଛନ୍ତି, ବିଧାୟକ କହିଛନ୍ତି, ଆଗକୁ ମେରାଇନ୍ ଇନଷ୍ଟିଚ୍ୟୁଟ୍ ହେବ, ତା ସଙ୍ଗେ ସଙ୍ଗେ ବହୁତ ଇଣ୍ଡଷ୍ଟ୍ରି ପେଟ୍ରୋକେମିକାଲ ହବ୍ ହେବ ଆପଣଙ୍କର।
ପେଟ୍ରୋକେମିକାଲ ହବ୍ ହେବ, ଏସବୁ କହିଛନ୍ତି।
ଆଉ ଜଗତସିଂହପୁର ସେଗୁଡ଼ା ହେଲା ପରେ କିଛି ବିକାଶ ହେବ ଭାବୁଛନ୍ତି?
ଦେଖନ୍ତୁ, ମୁଖ୍ୟ ଜିନିଷ ହେଲା ଆମର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ଉଚ୍ଚ ଶିକ୍ଷିତ ଅଛନ୍ତି, କିନ୍ତୁ ସେମାନଙ୍କ କ୍ଷେତ୍ରରେ ନିଯୁକ୍ତିର ସୁଯୋଗ ନାହିଁ। ତେଣୁ ସରକାର ଯଦି ସେଥିପ୍ରତି ଦୃଷ୍ଟି ଦିଅନ୍ତି, ନିଯୁକ୍ତିର ସୁଯୋଗ ଦିଅନ୍ତି, ଆମ ପିଲାମାନେ ନିଶ୍ଚିତ ଭାବରେ ବହୁତ ଆଗକୁ ଯିବେ ଏବଂ ତାଙ୍କର ଶିକ୍ଷାର ପ୍ରକୃତର ମୂଲ୍ୟବୋଧ ସେମାନେ ଜାଣିବେ। ତେଣୁ ଆମେ ସରକାରଙ୍କ ନିକଟରେ ଏତିକି ଦାବି ଉପସ୍ଥାପନ କରୁଛୁ ଯେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଶିକ୍ଷା, ସ୍ୱାସ୍ଥ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏଇ ଦୁଇଟି ଯଦି ଦିଗ ପ୍ରତି ଧ୍ୟାନ ଦିଆଯାଏ ତାହେଲେ ଆମର ପ୍ରଗତି ସୁନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯେଉଁ ଶିଳ୍ପାୟନ କ୍ଷେତ୍ରରେ ଯାହା କୁହାଯାଉଛି, ଯଦି ସେଥିପ୍ରତି ସରକାର ଦୃଷ୍ଟି ଦିଅନ୍ତି ଆଉ ସେଥିପାଇଁ ଖର୍ଚ୍ଚ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ପିଲାମାନେ, ଯେଉଁ ଯୋଗ୍ୟ ପିଲାମାନେ ଅଛନ୍ତି, ଉଚ୍ଚଶିକ୍ଷିତ ଅଛନ୍ତି, ନିଯୁକ୍ତି ସୁଯୋଗ ଯଦି ମିଳିବ ତାହେଲେ ସେମାନଙ୍କର ଆର୍ଥିକ ଉନ୍ନତି ଘଟିବ ଏବଂ ସେମାନେ ବିଭିନ୍ନ ରାଜ୍ୟ କି ଅନ୍ୟ ଜାଗାକୁ ଯାଇକରି ଆଉ ଶିକ୍ଷାର ପ୍ରକୃତରେ ତାଙ୍କର ପରିବର୍ତ୍ତନ ହେବ, ଆଉ ସେମାନେ ପ୍ରକୃତରେ ନିଯୁକ୍ତି ପାଇପାରିବେ, ଆଉ ତାଙ୍କର ମନରେ ବି ବହୁତ ପରିବର୍ତ୍ତନ ହେବ, ଖୁସି ହେବେ ସେମାନେ।
ଧନ୍ୟବାଦ।
ତେଣୁ ସେ ଦିଗରେ ଯାହା ହଉ ଆମର ଜିଲ୍ଲାର ଯେଉଁ ଶିକ୍ଷା ବିଶାରଦ, ବୁଦ୍ଧିଜୀବୀ ସମସ୍ତେ ସମ୍ମିଳିତ ଭାବରେ ଏଇ ଉଦ୍ୟମ ଜାରି ରଖିଛନ୍ତି ଆଉ ସରକାରଙ୍କୁ ବାରମ୍ବାର କହୁଛନ୍ତି। ଆଉ ଏଇ ଯେଉଁ ଆନୁଆଲ୍ ଫଙ୍କସନ୍ ହେଲା, ସେ ଆନୁଆଲ୍ ଫଙ୍କସନ୍ ମାଧ୍ୟମରେ ସମସ୍ତଙ୍କୁ ଡାକିକିରି ସେମାନଙ୍କ ନିକଟରେ ଆମ ଦାବି ଉପସ୍ଥାପନ କରାଯାଉଛି। ଯଦି ସେମାନେ ହସ୍ତକ୍ଷେପ କରିବେ ତାହେଲେ ପ୍ରଗତି ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। Because Jagatsinghpur is the store house of politics and this is the Vidyanagari district of the state.
ଆଜ୍ଞା, ଧନ୍ୟବାଦ।
Thank you.